ପରା କହିଲେ କାଳ ହେଲେ ଧୀବର, ସେ କାଳ ଆସିଲେ ମୋ ସଜ ଜଣକୁ ଦୁଇ ଜଣକୁ ପାଞ୍ଚ ଜଣକୁ ନେବ, କିନ୍ତୁ ଭଗବାନ ହେଲେ କାଳର କାଳ ମହାକାଳ। ତାହେଲେ ସେ କାଳ ଜଣକ ପୁଅ କିଏ? କହିଲେ କାଳ ପୁରୁଷ ଭଗବାନ ଗୋବିନ୍ଦ, ଉଭୟ ସୃଷ୍ଟି ଯାର ଲୀନ। ଏଇ ଗୋବିନ୍ଦ ଗୋବିନ୍ଦ ତେଣୁ କାଳରୁ କାଳ ମହାକାଳ ହେଲେ ଆଜ୍ଞା ଭଗବାନ। ତେଣୁ ସେ ମହାକାଳ ଯେତେବେଳେ ଆସନ୍ତି ନା, ସେତେବେଳେ ଆଜ୍ଞା ସମସ୍ତଙ୍କର ବିନାଶ ହୁଏ। ତେଣୁ ଶେଷ ମୁହୂର୍ତ୍ତରେ, ଶେଷ ସମୟରେ ଯଦି ଆମେ ପ୍ରଭୁଙ୍କୁ ଚିନ୍ତା କରିବା, ଏକାଗ୍ର ଚିତ୍ତରେ ସମର୍ପିତ ହେବା, ତେବେ ସଂସାର ମୁକ୍ତି ଲାଭ କରିବା। କିନ୍ତୁ ସମୟ ଅଭ୍ୟାସ କଲେ ଆଜ୍ଞା ସବୁ ସାଧନା ହୋଇପାରେ। ତେଣୁ ଶେଷ ମୁହୂର୍ତ୍ତରେ ଆଜ୍ଞା ଆମର ସାଥୀ କିଏ? ମୁକ୍ତି ଆମକୁ କିଏ ଦେବେ? କହିଲେ ମରଣ କାଳରେ ଯେ ଡାକିବ ଶିବ ଶିବ, ତୁମେ ତାହା ଶୁଣି ସେଠୁ ଲେଉଟିଆ ଲେଉଟି ଆସିବ ଏବେ ଲେ। ଏକାଦଶ ବ୍ରତି କରୁଥିବେ ଯେଉଁ ପ୍ରାଣୀ, ତୁମେ ତାହା ଶୁଣି ଆସିବ ଯେଉଁ ଯେ ଜାଣି। ଯେଉଁମାନେ ବିଷ୍ଣୁ ଭକ୍ତ ତାଙ୍କୁ ନ ଛୁଇଁବ, ତାଙ୍କୁ ନ ନମସ୍କାର କରି ସେଠୁ ଲେଉଟିଆ ଲେଉଟି ଆସିବ ଏବେ। ସତୀଟାରେ ଭକ୍ତି ରଖିଥିବ ଯେଉଁ ସ୍ତ୍ରୀ, ଉଜାଣିବ ସେ ପାର୍ବତୀ ସମତେ ନାରୀ। ଯାହାକୁ ତାହାକୁ ଛୁଇଁଲେ ତୁମ୍ଭେ ଆପେ ନାଶ ଯିବ। ବର ଦୟାଳୁ ଅଟନ୍ତି ଯେ ସେ ପୁରୁଷ। ହଉ, ତେଣୁ ଆଜ୍ଞା ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସଚିଦାନନ୍ଦ ବିଗ୍ରହ ମୁରାତି ଆଜ୍ଞା ପ୍ରଭୁଙ୍କୁ ଏକାଗ୍ର ଚିତ୍ତରେ ଚିନ୍ତା କଲେ ସଂସାରରୁ ଜୀବ ଆଜ୍ଞା ମୁକ୍ତି ଲାଭ କରେ। ଭାଗବତରେ ଜଗନ୍ନାଥ ଦାସ ବାପା ଗୋଟାଏ ପଦ କହିଛନ୍ତି, କହିଲେ ତୁ ଯେବେ ଏକ ଭାବେ ଭାବୁ, ତୁ ଯେବେ ଏକ ଭାବେ ଭାବୁ, ଏ ଭବ ସଂସାର କରିବୁ। ତୁ ଯେବେ ଏକ ଭାବେ ଏ ଭବ ସଂସାର କହିଲେ ଏକ ଭାବ ଏକ ଲୟ ଏକ ମନ ପ୍ରାଣ ବାକ୍ୟରେ ବିଭୁଙ୍କର ଶରଣାପନ୍ନ ହେଲେ ଜୀବ ସଂସାର ରୂପ ମୁକ୍ତି ଲାଭ କରିବ। ତେଣୁ ଯାହା ହେଉ ଯଜମାନ ମହୋଦୟଙ୍କର ମାନସିକ ବ୍ରତ ମଙ୍ଗଳାଚରଣ ପଦେ ପାଠ କରିଛି। ସ୍ୱଳ୍ପକେ ଅର୍ଥ କହି ଆଗକୁ ଲକ୍ଷ୍ୟ କରିବା। ତାହେଲେ ଆଜ୍ଞା ତେଣୁ ମୋ ବାପା ସଜ୍ଜନ ବିଦ୍ୱାନ ମାନେ ମୋର ଲକ୍ଷ୍ୟ କରନ୍ତୁ। ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିଥାନ୍ତୁ, ମଙ୍ଗଳ କରିଥାନ୍ତୁ, ସ୍ୱସ୍ତି କରନ୍ତୁ, ସର୍ବରିଷ୍ଟ କଷ୍ଟ ଦୂର କରନ୍ତୁ, ସର୍ବେ ବୋଳାନନ୍ଦ ବାର ହରିବ। ଧନଟା ଦୁଷ୍ଟଟା ଆଉ ଆସୁ ଆସୁ ଏମିତି ହେଇଗଲା। ହଉ ହଉ, ଭଲ ପିଲାଟା।
ଗଳେଇ ଭାଙ୍ଗିଗଲା, ତାର କିଛି ହେଇନି। ଗଳେଇ ଭାଙ୍ଗିଗଲା କିନ୍ତୁ ତାର କିଛି ହେଇନି। ହେଇଛି।
ନା।
ନନା କୁଆଡ଼େ ଗଲା? ଝୁଣା ଦେଇନୁ ନା ପେନ୍ କାଢି ଫୁଲ
ତାହେଲେ ଆଜ୍ଞା ସୁନ୍ଦର ଶ୍ଲୋକ କଲେ ଉର୍ବି ଶେଷ ଭୋଗା ଶ୍ରୀ ଶମ୍ଭୁ ମୁକୁଟେ କୈଳାସ ବାସବ କି କୈଳାସ ରାଘବ ହସ୍ତ କରିତା ପକ୍ଷେ ସ୍ଥିତା ବାଳି ଭି ବାଳି ରାଘବ ଶରଣ ନିହୁତ୍ୱା ତଥାସ୍ତୁ ପରିହର୍ଯ୍ୟତେ। ତତ୍ରାସ୍ତ ବିଷ୍ଣୁ ପରାୟଣ ପୁରନ୍ଦର ଲୋକତ୍ରୟ ବିଷ୍ଣୁ। ମୋ ବାପା ମୋ ମା ମାନେ ଲକ୍ଷ୍ୟ କରନ୍ତୁ,